ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାନ୍ତି ଓଡ଼ିଆ ଷ୍ଟୋରିକୁ ସ୍ୱାଗତ କରୁଛି। ଆଶା କରୁଛି ଅନ୍ୟ କାହାଣୀ ଭଳି ଏ କାହାଣୀ ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ବିଜୟା ବହୁତ ଖୁସି ଥିଲା, କାରଣ ସେ ବହୁତ ବଡ଼ କଲେଜରେ ସିଟ୍ ଯୋଉ ପାଇଯାଇଥିଲା ପଢ଼ିବା ପାଇଁ। ନିଜ ଘରଠୁ 50 କିଲୋମିଟର ଦୂରତାରେ ତାର ସେ କଲେଜ ଥିଲା। ପ୍ରତିଦିନ ଯାଇ ଆସି କରି କ୍ଲାସ୍ କରିବାଟା ଏତେ ସହଜ ନଥିଲା ତା ପକ୍ଷରେ। ତେଣୁ କଲେଜର ହଷ୍ଟେଲରେ ରହିବା ପାଇଁ ବିଜୟା ହଷ୍ଟେଲ ଫିସ୍ ଦେଇଦେଲା ଆଡମିସନ୍ କଲା ସମୟରେ। ସୋମବାରଠୁ କ୍ଲାସ୍ ହେବାର ଥିଲା କଲେଜରେ, ତେଣୁ ବିଜୟା ଶନିବାର ଦିନଠୁ ଘରୁ ଚାଲି ଆସିଲା ନିଜ ବ୍ୟାଗ୍ ପତ୍ର ଧରି। ଏଇଆ ଭାବି ସେ ଆସିଥିଲା ନିଜ ଘରୁ କି ରବିବାର ଅଛି ମଝିରେ, ତ ସେ ସେଇ ଛୁଟିର ଫାଇଦା ଉଠାଇ ସେ କଲେଜ ପାଖରେ ଥିବା ଯେକୌଣସି ବଜାରକୁ ଯାଇ ବହି ଖାତା ଓ ନିଜ ପାଇଁ ଆବଶ୍ୟକ ଜିନିଷ ନେଇ ଆସିବ, କାରଣ ଏତେ ବାଟ କିଏ ଏତେ ସବୁ ଜିନିଷ ବୋହିକି ନେବ ଏକା ବସ୍ରେ। ବିଜୟ ନିଜ ହଷ୍ଟେଲରେ ସନ୍ଧ୍ୟା ହେବା ଆଗରୁ ପହଞ୍ଚିଗଲା ଆଉ ନିଜ ହଷ୍ଟେଲର ସୁପରିଟେଣ୍ଡେଣ୍ଟକୁ ସାକ୍ଷାତ କରି ନିଜ ରୁମ୍ ଆଡ଼କୁ ଗଲା। ସୁପରିଟେଣ୍ଡେଣ୍ଟଙ୍କ କହିବା ଅନୁସାରେ ପ୍ରଥମ ବର୍ଷର ନୂଆ ପିଲାଙ୍କ ରୁମ୍ ଯେଉଁ ଫ୍ଲୋରରେ, ସେଇ ଫ୍ଲୋର ଆଡ଼କୁ ବିଜୟ ନିଜ ବ୍ୟାଗ୍ ଧରିଗଲା। ଆଉ ଯେତେବେଳେ ବିଜୟା ନିଜ ଫ୍ଲୋରରେ ପହଞ୍ଚି ଯାଇଛି, ସେଠି କିଛି ଝିଅ ଉଠବସ୍ ହେବାର ଦେଖିବାକୁ ପାଇଲା। ଉଠବସ୍ କାହିଁକି ତୁମେମାନେ ହେଉଛ? ବିଜୟ ସେ ଝିଅମାନଙ୍କୁ ପ୍ରଶ୍ନ କଲା, ଯେଉଁମାନେ ଉଠବସ୍ ଅନବରତ ହେଉଥିଲେ। କେହି ବି ଜଣେ ଉତ୍ତର ଦେଲେନି ବିଜୟାକୁ। କ'ଣ ପାଇଁ କେଜାଣି? ବିଜୟା ଭାବିଲା, ମୁଁ ନୂଆ ଝିଅ ବୋଲି କାଳେ ସେମାନେ ମୋ ସହ ହଠାତ୍ କଥା ହେବାକୁ ସଙ୍କୋଚ କରୁଛନ୍ତି। ହଉ ହେଲା, ଯେତେବେଳେ ତାଙ୍କ ଇଚ୍ଛା ସେମାନେ ଉଠବସ୍ ବନ୍ଦ କରି ମୋ ସହ ମିଶି ମୋ ପ୍ରଶ୍ନର ଉତ୍ତର ଦେବେ ଆଉ। ଏମିତି ଭାବି ରୁମ୍ ଭିତରକୁ ପଶିବାକୁ ଗଲାବେଳେ ବିଜୟର କାନରେ କିଛି ଶବ୍ଦ ଲହରୀ ଛୁଟି ଆସିଲା। ବିଜୟା ରୁମ୍ର ଦୁଆର ମୁହଁରେ ନିଜ ବ୍ୟାଗକୁ ରଖିଦେଇ ଯେଉଁ ଆଡ଼ୁ ଶବ୍ଦ ଆସୁଥିଲା ସେ ଆଡ଼କୁ ମାଡ଼ି ଚାଲିଲା ବିଜୟା। ସେ ଆବାଜ ତା ପାଖ ରୁମ୍ରୁ ଆସୁଥିଲା। ବିଜୟ ସେ ରୁମ୍ ଭିତରକୁ ପଶିଗଲା। ବନ୍ଦ ଥିବା ରୁମ୍ର କବାଟକୁ ଭିତରକୁ ଠେଲି ଦେଇ ନିଜ ହାତ ସାହାଯ୍ୟରେ, ଆଉ ଦେଖିଲା ରୁମ୍ ସାରା ଘନ ଅନ୍ଧାର, ଆଉ ପାଞ୍ଚଟି ଝିଅ ନିଜ କେଶକୁ ଏକଦମ ଫୁଙ୍ଗୁଳା କରି ତଳେ ବସି ମୁଣ୍ଡକୁ ଆଉ ତାଙ୍କ ହାତକୁ ପିଟି ପିଟି ହସୁଥିଲେ। ବିଜୟ ସେ ଝିଅମାନଙ୍କୁ ଦେଖି ଟିକେ ସଙ୍କୁଚିତ କଲା କି କ'ଣ ପାଇଁ ସେ ଝିଅମାନେ ଏମିତି କେଶ ମୁକୁଳି ପାଗଳଖାନା ପାଗଳୀମାନଙ୍କ ପରି ହସୁଛନ୍ତି। ବିଜୟା ମନେ ମନେ ଭାବିଲା, ଆରେ ଆଙ୍କୁ ସବୁ କିଏ ଗୁଣି ଗାରେଣୀ କଲା କି? ପାଞ୍ଚ ଜଣ ଝିଅଙ୍କ ଭିତରୁ ଜଣେ ଉଠି ଆସି ବିଜୟର ହାତ ଧରି ପକାଇଲା ଓ କହିଲା, ଆରେ ଦେଖ ଦେଖ, ଆମ ଗ୍ରୁପ ଲୋକ ଜଣେ ଆସିଗଲାଣି। ଆରେ ଏ ଝିଅମାନେ କ'ଣ ନାଟକ କରୁଥିଲେ କି? ନହେଲେ ମତେ ଦେଖି ତାଙ୍କ ହୋସ୍ ଆସିଗଲା ଏମିତି କେମିତି? ବିଜୟା ଏମିତି ଭାବି ସେ ରୁମ୍ରୁ ବାହାରକୁ ବାହାରି ଆସୁଥିଲା। ଠିକ୍ ସେଇ ସମୟରେ ସେ ଝିଅଟି ବିଜୟାକୁ ଅଟକାଇ ଦେଲା ବିଜୟାର ଗୋଟେ ହାତକୁ ଧରି ଓ କହିଲା, ଜଲ୍ଦି ନିଜ କେଶକୁ ଖୋଲି ଆମେ ଯେମିତି କରୁଛୁ ତୁ ସେମିତି କର ଓ ହସ୍ ମୁଣ୍ଡ ପିଟି ପିଟି ଆମ ତାଳେ ତାଳେ। ଆଶ୍ଚର୍ଯ୍ୟଚକିତ ବିଜୟା ଚାହିଁଲା ସେ ଝିଅଟିକୁ। ଆରେ ଏମିତି କ'ଣ ଚାହୁଁଛୁ ମତେ? ତୁ ଝିଅଟେ ତ? ହଁ, ମୁଁ ଝିଅ ନୁହେଁ କ'ଣ ପୁଅ ପରି ଦିଶୁଛି ତୁମକୁ? ବିଜୟ କହିଲା ସେ ଝିଅଟିକୁ। ଯଦି ତୁ ଝିଅ ତେବେ ତୁ ବୋଧେ ଲେଟେ, ସତ କି ମିଛ? ଏମିତି ଖରାପ ଶବ୍ଦ କହିବାରୁ ଝିଅଟି ବିଜୟା ଏକଦମ ଉତ୍କ୍ଷିପ୍ତ ହୋଇ ଝିଅଟିର ହାତକୁ ଶକ୍ତ କରି ଟାଣି ଧରିଲା। ଆରେ ଆରେ, ମୋ ହାତକୁ କିଆଁ ଧରୁଛୁ? ମୁଁ କ'ଣ ମିଛ କହିଲି? ଏଟା ଏବେ ସାଧାରଣ କଥା ହେଇଗଲାଣି। ମତେ ଯାହା ଲାଗୁଛି ତୁ ଗାଁରୁ ଆସିଛୁ, ନହେଲେ ଏତେ ଭାଉ କାଇଁ ଖାଉଛୁ ମଫାତରେ? ଏମିତି ହସି ହସି ସେ ଝିଅଟି ବିଜୟାକୁ କହିଲା, ହଁ, ମୁଁ ଗାଁରୁ ଆସିଛି, କ'ଣ ହେଲା ସେଠୁ? କୋଉ ଟଙ୍କା ବଳରେ ନୁହଁ, ନିଜ କର୍ମ ବଳରେ ମୁଁ ଏ କଲେଜରେ ସିଟ୍ ପାଇଛି, ହେଲା? ବିଜୟାର କଥା ଶୁଣି ଝିଅଟି ହସିବା ବନ୍ଦ କରି କହିଲା, ହେ, ଏତେ ଭାଷଣ ଝାଡ଼ନି, ତୁ ଆମର ନୂଆ ରୁମମେଟ୍ ତ? ବିଜୟା, ନା, ମୁଁ ତୁମମାନଙ୍କ ରୁମମେଟ୍ ନୁହଁ। ପାଖ ରୁମ୍ ହେଲା ମୋ ରୁମ୍। ଯଦି ବି ତୁମମାନଙ୍କ ରୁମ୍ର ଗୋଟେ ସଦସ୍ୟ ହୋଇଥାନ୍ତି ନା, ତ ମୁଁ ସାଙ୍ଗେ ସାଙ୍ଗେ ଛାଡ଼ି ପଳାଇଥାନ୍ତି ତୁମମାନଙ୍କ ଏ ରୁମ୍ରୁ। ଏମିତି କହି ବିଜୟା ରାଗରେ ମୁହଁ ବୁଲାଇ ଦେଲା ସେ ଝିଅଟି ଆଡ଼କୁ ପିଠି କରି। ଓହୋ, ତେବେ ତୁ ପାଖ ରୁମ୍ର ଝିଅ। ଆମେ ବି ନୂଆ କାଲି ଆସିଛୁ। ଆଉ ଏସବୁ ନାଟକ ତୁମ ରୁମ୍ରେ ବି ଚଳିବନି କି ବ୍ୟସ୍ତ କିଆଁ ହେଉଛୁ ଲୋ ଗାଉଁଲି? କାରଣ ଏଇଟା ହଷ୍ଟେଲର ସିନିୟରମାନଙ୍କ ଦ୍ୱାରା ଆମର ଶୋଷଣ ହେଉଛି। ବିଜୟା ବୁଲି ପଡ଼ି, ଶୋଷଣ? ସେ ଚାରିଜଣ ଝିଅଙ୍କ ଭିତରୁ ଜଣେ ଆସି ଉଠି ପଡ଼ି କହିଲା ସେ ପ୍ରଥମ ଝିଅଟିକୁ, ଆରେ ୟାର, ତୁ କିଆଁ ଏତେ ବୁଝାଉଛୁ ଏ ନୂଆକୁ? ତୋର ଆଗେ କାମ ତମାମ କରି ଦେବ ସେ ଡାହାଣୀ ରୁବି। ଚାଲ, ଜଲ୍ଦି ନିଜ ପୋଜିସନ ନେ। ହେ ହେ, କ'ଣ ଶୋଷଣ, କ'ଣ କିଏ ଡାହାଣୀ ରୁବି, କ'ଣ ସବୁ ମୁଁ ବୁଝିପାରୁନି। ମତେ ବୁଝେଇ ଦିଅ ଟିକେ ପ୍ଲିଜ୍। ବିଜୟା ସେ ଦୁଇ ଝିଅଙ୍କୁ କହିଲା। ଦୁଇ ଜଣେ ନିଜ ପାଟିକୁ ଆସ୍ତେ କରି କହିଲେ ବିଜୟାକୁ, ଆରେ ଗାଉଁଲି, ରୁବି ହେଲା ଆମ ସିନିୟର, ଆଉ ସେ ସବୁ ନୂଆ କରି ହଷ୍ଟେଲକୁ ଆସୁଥିବା ପ୍ରଥମ ବର୍ଷର ଝିଅଙ୍କୁ ରାଗିଂ କରୁଛି। ଯିଏ ତା କଥା ମାନୁଛି ସିଏ ତା ଚେଲି ବନୁଛି, ନଚେତ୍ ଏମିତି ଭୋଗୁଛନ୍ତି।
ବିଜୟା, ଏମିତି ତୁମେ କ'ଣ ମାନିଲନି ତା କଥା ଯେ ସେ ତୁମମାନଙ୍କୁ ଏମିତି କରାଇଲା? ଆମକୁ କହିଲା ଯା, ଯାଇ ମୋ ପାଇଁ ଓ ମୋ ଜିଗିରି ସାଙ୍ଗମାନଙ୍କ ପାଇଁ ବଡ଼ ବଡ଼ ବିୟର ବୋତଲ ଆଣିବ, ସେ ବି ନିଜ ଟଙ୍କା। ଖାଲି କ'ଣ ବିୟର, ତା ସାଙ୍ଗକୁ ଚିକେନ କି ମଟନ ବିରିୟାନୀ ଫୁଲ୍ ଫୁଲ୍ ପ୍ଲେଟ୍। ତୁ କହିଲୁ ଗାଉଁଲି, ଆମେ କାଲି ଆସିଛୁ, ଟଙ୍କା ଏତେ କୋଉଠୁ ଆଣିବୁ ତା ବରାଦ ପାଇଁ? ଅଧା ଟଙ୍କା ହଷ୍ଟେଲରେ ଜମା କରିଦେଲୁ ସିଟ୍ ପାଇଁ, ଆଉ ବାକି ନିଜ ପାଇଁ ଦରକାର ଜିନିଷ କିଣିଲୁ ଚଳିବା ନିମନ୍ତେ। ଯେମିତି ଟଙ୍କା ମାଗୁଛି ସେମିତି ଆମକୁ ଏମିତି ଦଣ୍ଡ। ଆଉ ଏମିତି ଆଗ ପଛ କରି ଦୁଇ ଜଣ ଝିଅ ବିଜୟାକୁ କହିଲେ ଆସ୍ତେ ଆସ୍ତେ, କାଳେ ରୁବି ତଳ ଫ୍ଲୋରରୁ ଆସି ଶୁଣିଦେବ କି? ଯଦି ଶୁଣିବ ତେବେ ଗୋଟେ ଗୋଟା କରି ଛାତ ତଳକୁ ଫିଙ୍ଗିଦେବ, ଆଉ ଆମର ଚିହ୍ନ ବର୍ଣ୍ଣ ମିଳିବନି। ବିଜୟା ଗମ୍ଭୀର ହୋଇ ନିଜ ଦୁଇ ହାତକୁ ନିଜ କାଖ ତଳେ ଜାକି କହିଲା, କି କ'ଣ ପାଇଁ ଯେ ଡରିବ ତାକୁ? ସେ କ'ଣ ମିନିଷ୍ଟରର ଝିଅ ନା ଜଜ୍ ସ୍ତ୍ରୀ? ହାଁ? ବିଜୟା ପାଟିକୁ ଗୋଟେ ଝିଅ ଧରି ପକାଇ କହିଲା, ଚୁପ୍ ଚୁପ୍ ଗାଉଁଲି, ନଚେତ୍ ତତେ ବି ରୁବି ମାଙ୍କଡ଼ ନଚାଳି ଯେମିତି ମାଙ୍କଡ଼କୁ ନଚାଏ ସେମିତି ଠିକ୍ ନଚେଇବ। ବିଜୟା ଝିଅଟିର ହାତକୁ ନିଜ ପାଟିରୁ ଛାଟି କାଢ଼ିଦେଲା ଓ କହିଲା, ତୁମେ ତା ବିରୁଦ୍ଧରେ ମିଟିଂ ବସାଉନା ହଷ୍ଟେଲ ସୁପରିଟେଣ୍ଡେଣ୍ଟକୁ ଡାକି। ଓହୋ, ଏ ଗାଉଁଲି ନିଜେ ମରିବ, ଆମକୁ ବି ମାରିବ। ଆରେ ଆମେ ପୋକ ହେଲେ ସିଏ ହାତୀ, ବୁଝିଲୁ? ଟଙ୍କାରୁ ଓ ଲୋକ ବଳରୁ ସବୁଠୁ ଆମେ ନୀଚ। କାରଣ ତା ବାପା ମନ୍ତ୍ରୀକୁ ତା ଭାଇ ଏ କଲେଜର ମାଲିକ, ଆଉ ତା ପ୍ରେମିକ ହେଲା ଗୋଟେ ବଡ଼ ମାଫିଆ ଗୁଣ୍ଡା। ଯେତିକି ମାଷ୍ଟର, ପିଅନ, ଚପରାସି, ଖାଇବା ପିଇବା, ଲାଇବ୍ରେରୀ, ବହି ଯାଇ ସବୁଥିରେ ତା ଭାଇ ପଇସା ଖର୍ଚ୍ଚ କରିଛି। ସେମି ଗଭର୍ଣ୍ଣମେଣ୍ଟ କଲେଜ ଯେହେତୁ ଏ କଲେଜଟା, ଟଙ୍କା ପଇସା ମିଳିବାଟା ଏଠିକାର ଷ୍ଟାଫମାନଙ୍କୁ ବହୁତ କଷ୍ଟ ହୋଇଯାଏ ମାସ ମାସ ଯାଏ। ଆଉ ତା ବାପା ସରକାରଙ୍କ ଗୋଟେ ଅଙ୍ଗ କହିଲେ କମ୍ ହେବନି। ଶଳା ବୁଢ଼ା ଦଶମ ଫେଲ୍ ମୂଳରୁ, ହେଲେ ବନିଛି ଶିକ୍ଷାମନ୍ତ୍ରୀ। ତେଣୁ ତ ସରକାରଙ୍କୁ ହାତ କରି କଲେଜ ଅଧା କିଣି ନେଇଛି ପୁଅକୁ ଲଗାଇ। ମାଷ୍ଟରମାନେ ଯେହେତୁ ତା ଘର ଟଙ୍କାରେ ରୁଟି ଭାତ ଖାଉଛନ୍ତି, ତ କେମିତି ତାଙ୍କ ଅନ୍ନଦାତାର ବିରୋଧ କରିବେ? ଜାଣି ଜାଣି କିଏ କ'ଣ ପାଇଁ ନିଜ ପେଟକୁ ଲାତ ମାରିବ ଯେ? ତେଣୁ ତ ରୁବି ଡାହାଣୀଙ୍କ ପରି ବିନା ଡର ରଖି ନିଜ ମନରେ ଶକ୍ତିଶାଳୀ ବୋଲି ଭାବି ନିଜକୁ ଆମକୁ କଷ୍ଟ ଦେଉଛି ଦାସଙ୍କ ପରି। ଏମିତି ସବୁ ବର୍ଣ୍ଣନା କଲାବେଳେ ରୁବି କଥା ବିଜୟ ଆଗରେ ସେ ଝିଅ ଦୁଇଜଣ ଝିଅ। ସେତିକି ବେଳେ ଝିଅଙ୍କ ବଡ଼ ହିଲ୍ର ଠକ୍ ଠକ୍ ଆବାଜ ଆସିଲା। ରୁବିର ପାଦ ଶବ୍ଦ ସିଡ଼ି ପାହାଚରେ ଛୁଟି ଆସୁଥିଲା ବୋଲି ସେ ଦୁଇ କେଶ ମୁକୁଳି ଝିଅ ଜାଣିପାରିଲେ। ରୁବି ରୁବି କହି କହି ନିଜ ଜାଗାରେ ବସି ପଡ଼ିଲେ ଆଉ ବିଜୟାକୁ ନିଜ ହାତରେ ଠାରି ପଳା ପଳା ନିଜ ରୁମକୁ କହିଲେ। ଆଉ ପୁନର୍ବାର ସେମାନେ ସେମିତି ମୁଣ୍ଡ ପିଟି ପିଟି ହସିବାକୁ ଲାଗିଲେ ନିଜ ନିଜର ପୂର୍ବ ସ୍ଥିତିରେ। ଆଉ ବିଜୟ ସେମିତି ଭୂତଙ୍କ ପରି ଛିଡ଼ା ହୋଇ ରହି ଦେଖିଲା ଝିଅଗୁଡ଼ିଙ୍କୁ। ଏବେ ଆଗକୁ କ'ଣ ହେବ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।